ଦେଖନ୍ତୁ, ଆପଣଙ୍କୁ ସିଧାସଳଖ ଏଠିକାର ଚିତ୍ର ଏବେ ଦେଖାଇବା ପାଇଁ ଚାହିଁବି। ମୋର ସହକର୍ମୀ ରାଜେନ୍ଦ୍ର ଆପଣଙ୍କୁ ସିଧାସଳଖ କ୍ୟାମେରାରେ ଚିତ୍ର ଦେଖାଉଛନ୍ତି। ଏଇ ଯେଉଁ ମେଫେୟାରଠୁ ଯେଉଁ ଦେଖୁଛନ୍ତି ଆପଣ, ଆମର ଯେଉଁ ପାର୍କଟି ରହିଛି ଏକାମ୍ର ପାର୍କ, ଇଏ ଯେଉଁ ରାସ୍ତାର ଦେଖୁଛନ୍ତି ହଜାର ହଜାର ଇଏ ସାଲିଆ ସାହି ବସ୍ତି ବାସିନ୍ଦା ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ପ୍ଲାକାର୍ଡ଼ ଧରିଛନ୍ତି, ପିକେଟିଂ କରୁଛନ୍ତି ଯେ ସେମାନଙ୍କୁ ପ୍ରଥମେ 600 ବର୍ଗଫୁଟର ରାଜସ୍ୱ ପଟ୍ଟା ଥାଇ ଜମି ପ୍ରଦାନ କରିବା ଏବଂ ଯେତେବେଳେ ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଯେତେ ସବୁ ବସ୍ତି ଅଛି ସମସ୍ତ ବସ୍ତିକୁ ସର୍ଭେ କରାଯାଇଥିଲା ଏବଂ ସେମାନଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇବା କଥା ରାଜ୍ୟ ସରକାର ଯେତେବେଳେ କହୁଛନ୍ତି, ଏଇଠି ସାଲିଆ ସାହିକୁ ସର୍ଭେରୁ ବାଦ ଦିଆଯାଇଛି ଏବଂ ଯେହେତୁ ସାଲିଆ ସାହି ଜଙ୍ଗଲ ଜମିରେ ଅଛି ସେଥିପାଇଁ ତାଙ୍କୁ ସର୍ଭେରୁ ବାଦ ଦିଆଯାଇଛି। ଏହି ଦାବିରେ ଆଜି ହଜାର ହଜାର ବସ୍ତି ବାସିନ୍ଦା ପଦଯାତ୍ରାରେ ବିଧାନସଭା ଯାଉଥିବା ବେଳେ ତାଙ୍କୁ ମେଫେୟାର ହୋଟେଲ ପାଖାପାଖି ଯେଉଁ ବିଜୁ ପଟ୍ଟନାୟକ କଲେଜ ରହିଛି ସେଇଠି ଅଟକି ଦିଆଯାଇଛି। ବହୁ ସଂଖ୍ୟାରେ ପୋଲିସ ମୁତୟନ ଅଛନ୍ତି, ବହୁ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯଦି ଦରକାର ପଡ଼େ ଏହି ବସ୍ତି ବାସିନ୍ଦାକୁ ଗିରଫ କରିବା ପାଇଁ ମଧ୍ୟ ପୋଲିସ ପ୍ରସ୍ତୁତ ହେଇକି ରହିଛି। ଦେଖିପାରୁଥିବେ ଗୋଟେ ମୁହାଁମୁହିଁ ପରିସ୍ଥିତିରେ ପୋଲିସ ଏବଂ ବସ୍ତି ବାସିନ୍ଦା ମୁହାଁମୁହିଁ ପରିସ୍ଥିତିରେ ଅଛନ୍ତି। କିଛି ବସ୍ତି ବାସିନ୍ଦା ଅଛନ୍ତି ଯେଉଁ ସାଲିଆ ସାହି ବସ୍ତିରେ ଦୀର୍ଘ 30ରୁ 50 ବର୍ଷ ଧରି ଏଇଠି ସ୍ଥାୟୀ ବାସିନ୍ଦା ରହିଛନ୍ତି, ସେମାନଙ୍କର ଦାବି କ'ଣ ଆଜ୍ଞା? ଆପଣଙ୍କର ଦାବି କ'ଣ, କାହିଁକି ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ଦେଖନ୍ତୁ ନିରଞ୍ଜନ ଭାଇ, ଆମେ ଆଜିକି 40ରୁ 50 ବର୍ଷ ହେଲା ରହିଲୁଣି। ଆମର ମୂଳ କ'ଣ ହେଉଛି, ପିଲାମାନଙ୍କ ପାଇଁ ବାସଗୃହଟା ମେନ୍ ନା ନାହିଁ? 40 ବର୍ଷ ହେଲା ରହିଲୁଣି। ଏମିତି ନିର୍ବାଚନ ଆସୁଛି, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ 500 ଟଙ୍କା ଦେଇ ଭୋଟ ନେଉଛି, କିନ୍ତୁ ଠିକ୍ ସମୟରେ ସେ ଆମକୁ କାମରେ କାର୍ଯ୍ୟକାରୀ ହେଉନାହିଁ। ଆଜି ଦେଖନ୍ତୁ, ଆଜି ଜଣେ ମା ଯଦି ତା ପିଲା କହୁଛି, ବୋଉ ଆମେ ତ ଆମ ଘର ଏଇଟା ଭାଙ୍ଗିବ କ'ଣ ପାଇଁ, ଆମେ ତାର ଜବାବ କେମିତି ଦେବ ଜଣେ ମା? ଆଜି ଦୀର୍ଘ 40 ବର୍ଷ ସରସ ସୁନ୍ଦର ଭୁବନେଶ୍ୱର ଆଜି ରାଜଧାନୀ ହେଇଛି ସାଲିଆ ସାହି ପାଇଁ। ସାଲିଆ ସାହିରେ ଗରିବ ଖଟିଖିଆ ଲୋକ ରହୁଛନ୍ତି। ନବୀନ ପଟ୍ଟନାୟକ ପୁଞ୍ଜିପତି ସମସ୍ତଙ୍କୁ, ପୁଞ୍ଜିପତିମାନଙ୍କୁ ସହାୟକ ହେଉଛନ୍ତି, କିନ୍ତୁ ଗରିବ ପେଟରେ ଲାତ ମାରୁଛନ୍ତି। ଏ ଲାତ ଚଳିବ ନାହିଁ।
ତ ଶୁଣୁଥିଲେ ଉଦିତ, ତ ନିଶ୍ଚିତ ଭାବରେ ଇଏ ପୋଲିସ ଏବଂ ଇଏ ବସ୍ତି ବାସିନ୍ଦା।